ଆମେ ସତ୍ୟାନୁସନ୍ଧାନ ଷ୍ଟୁଡ଼ିଓକୁ ଏକ ଗ୍ରୁପ୍ ଡିସ୍କସନ୍କୁ ଡାକିଛୁ। ଆମର ଅଛନ୍ତି ନିଆଳି ପ୍ରତିନିଧି ଅଭୟ ଦାସ ଏବଂ ଏଥିସହିତ ଅଛନ୍ତି ଗ୍ରାମାଞ୍ଚଳ ପ୍ରତିନିଧି ଭଗବାନ ଭୋଇ। ଆଲୋଚନାର ବିଷୟବସ୍ତୁ ହେଉଛି ନିଆଳିରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଯେଉଁ ଗଣ୍ଡଗୋଳ ହେଲା, ହିଂସାକାଣ୍ଡ ହେଲା, ବୁଥ୍ କ୍ୟାପଚରିଂ ହେଲା, ଏ ପ୍ରସଙ୍ଗରେ ଏହାର କାରଣ ଏବଂ ପ୍ରଶାସନର ଭୂମିକା, ପୁଲିସର ଭୂମିକାକୁ ନେଇ ଆଜିର ଏ ଆଲୋଚନା। ଆମେ ଜାଣିବାକୁ ଚାହିଁବା, ଅଭୟ ବାବୁ, ଆପଣ ହେଉଛନ୍ତି ଆମର ଖବରକାଗଜ ଏବଂ ସତ୍ୟାନୁସନ୍ଧାନ ନ୍ୟୁଜ୍ ପୋର୍ଟାଲର ଆପଣ ହେଉଛନ୍ତି ନିଆଳି ପ୍ରତିନିଧି। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପ୍ରଥମେ, ଏ ନିଆଳିରେ ଯେଉଁ ବୁଥ୍ କ୍ୟାପଚରିଂ ହେଲା, ହିଂସାକାଣ୍ଡ ହେଲା, ପୋଡ଼ାଜଳା ହେଲା, ଲୋକ କିଛି ମାଡ଼ ଖାଇଲେ, ଆହତ ବି ଅଛନ୍ତି, ଏବେ ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ବି ଅଛନ୍ତି ବୋଲି ଅଭିଯୋଗ ବି ହେଇଛି। ମୋତେ କୁହନ୍ତୁ ଯେ ଏ କାରଣଟା କ'ଣ ହେଲା, ସଂକ୍ଷିପ୍ତରେ ଟିକେ କହିବେ।
ମୁଁ ଖୁବ୍ କମ୍ ସଂକ୍ଷିପ୍ତରେ କହିବି।
ବଡ଼ ପାଟିରେ କୁହନ୍ତୁ, ଶୁଭୁନି।
ଏହାର ବିଭିନ୍ନ ହେଉଛି କାରଣ ଅଛି। ଶାସକ ଦଳ ଯେତେବେଳେ ହେଉଛି କାର୍ଯ୍ୟରତ କରିଥିଲା, ସରକାର ଅର୍ଥକୁ ହରିଲୁଟ୍ କରିଛନ୍ତି। ଉଦାହରଣ ବାଲି ମାଫିଆ ହେଉ, କାଠ ମାଫିଆ ହେଉ, ଧାନ ଚାଷୀଙ୍କର ଯେଉଁ ମଣ୍ଡି ଅଖା ପଇସା ହେଉ, ବିଭିନ୍ନ ତରିକା ଯେଉଁ କନଷ୍ଟ୍ରକ୍ସନ୍ କାମ ଆସିଛି, ଲକ୍ଷ ଲକ୍ଷ ଟଙ୍କା ବେଗାର ଲାଇସେନ୍ସରେ ହେଉଛି ଚିଠାରେ ହେଉଛି କାମ ଦେବାଠୁ ଆରମ୍ଭ କରି ବିଭିନ୍ନ ଟଙ୍କା ଉପାର୍ଜନ କରିଛନ୍ତି। ସେସବୁ କର୍ମୀମାନେ, ଶାସକ ଦଳ କର୍ମୀମାନେ ପ୍ରଭାବିତ କରିବା ପାଇଁ, ଇଲେକ୍ସନ ପ୍ରଭାବିତ କରିବା ପାଇଁ ଏସବୁ ହେଉଛି ଲଗାଇଛନ୍ତି ଇଲେକ୍ସନରେ। ତେଣୁକରି ଏସବୁ ସମସ୍ୟା ଶାସକ ଦଳର ହେଉଛି କାର୍ଯ୍ୟରେ କରାଯାଇଅଛି।
ଏ ସମ୍ପର୍କରେ ପୂର୍ବରୁ କ'ଣ ଆଗୁଆ ସୂଚନା ତ ନିଶ୍ଚିତ ଭାବରେ ମିଳିଥିବ?
ସୂଚନା ସମସ୍ତଙ୍କୁ ଦେଲା ପରେ ବି ପ୍ରଶାସନ ଆଉ ପୋଲିସ ବିଭାଗ ନୀରବତା ଅବଲମ୍ବନ କରିଛି।
କାହିଁକି କଲେ? କ'ଣ କାରଣ ହେଇପାରେ ଯେଉଁଥିପାଇଁ ପୁଲିସ ଓ ପ୍ରଶାସନ ନୀରବ ରହିଲା ବୋଲି ଆମେ କହିପାରିବା?
ସରକାର ଯେହେତୁ ଶାସକ ଦଳର ଏଠି 22 ବର୍ଷର ହେଉଛି ସରକାର ଚାଲିଛି, ଏଠି ପୋଲିସ ବିଭାଗ ହେଉ କି ବଡ଼ ବଡ଼ ଅଧିକାରୀ ହେଉ, ଭୟ, ବଦଳିର ଭୟ, ପୋଲିସ ଯେଉଁ 5T ସଚିବଙ୍କର ହେଉଛି ଯେଉଁ ଜୋର ଜବରଦସ୍ତି ହେଉଛି ବିଦା କରିଦେବା, ଚାକିରିରୁ ବିଦା କରିଦେବା, ଏସବୁ ଭୟରେ ହେଉଛି କାର୍ଯ୍ୟ ହେଇଥାଏ।
ଆଚ୍ଛା, ଶ୍ରୀଯୁକ୍ତ ଭଗବାନ ଭୋଇ, ଆପଣ ଆମର ଗ୍ରାମାଞ୍ଚଳ ଜିଲ୍ଲା, କଟକ ଗ୍ରାମାଞ୍ଚଳ ଜିଲ୍ଲାର ହେଉଛନ୍ତି ପ୍ରତିନିଧି। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଯେ ନିଆଳିରେ ଯେଉଁ ଗଣ୍ଡଗୋଳଟା ହେଲା, ତାକୁ କ'ଣ ଚାହିଁଥିଲେ ପୁଲିସ ପ୍ରଶାସନ ଏବଂ ରୋକିପାରିନଥାନ୍ତା? କାହିଁକି ରୋକିଲା ନାହିଁ?
ପୁଲିସ ପ୍ରଶାସନ ଏଇଥିପାଇଁ ସେଠି ରୋକ ଲଗେଇ ପାରିଲେ ନାହିଁ, କାହିଁକି ନା ସେଠି ପରାଜୟ ବା ଭୟର ଆଶଙ୍କା ରହିଲା ଶାସକ ଦଳର।
ଶାସକ ଦଳ ହାରିଯିବ ବୋଲି ଏସବୁ
ଏସବୁ ଭୟ ରହିଲା, ଯୋଉଥିପାଇଁ କି ସେଠି ଗଣ୍ଡଗୋଳ ସୃଷ୍ଟି କରିବା ଏବଂ ସାଧାରଣ ଲୋକଙ୍କୁ ଭୟଭୀତ କରାଇବା, ଏସବୁ ଜିନିଷ ଗୁଡ଼ା ସେଠି ମାନେ ସେମାନେ କ୍ରିଏଟ୍ କଲେ।
କିନ୍ତୁ ଏବେ ଆଙ୍ଗୁଳି ଉଠୁଛି କଟକ ଜିଲ୍ଲାପାଳଙ୍କ ଉପରେ। କଟକ ଜିଲ୍ଲାପାଳ ଯେତେବେଳେ ଏ ସମ୍ପର୍କରେ ଖବର ପାଇଲେ, କୌଣସି ପଦକ୍ଷେପ ନେଲେ ନାହିଁ। ଆଜି ଆସି ପହଞ୍ଚିଲେ ସାନି ମତ ବିନିମୟ ପାଇଁ ଯେଉଁ ବୁଥ୍ ସବୁ ହେଲା, ତା ଭିତରେ କେତେକ ବୁଥକୁ ମଧ୍ୟ ନିର୍ବାଚନ ଅଭିଯୋଗ ଯେଉଁ ଗଣ୍ଡଗୋଳ ହେଇଛି, କ୍ୟାପଚରିଂ ହେଇଛି, ସେଠି ମଧ୍ୟ ତାହା କରାଗଲା ନାହିଁ। କାହିଁକି ଏମିତି ସେମାନେ କଲେ? ସଂକ୍ଷିପ୍ତରେ ମତ ରଖିବେ। ଜିଲ୍ଲାପାଳ ଜଣେ ଜିଲ୍ଲାର ମୁଖ୍ୟ, ସେ କେଉଁ କାରଣ ଯୋଗୁଁ ନା ତାଙ୍କର ବଦଳି ଭୟ ରହୁଛି, ନା ସେମିତି କିଛି ଦୁର୍ନୀତିରେ ଜିଲ୍ଲାପାଳ ଜଡ଼ିତ ଅଛନ୍ତି ଯେଉଁଥିପାଇଁ କି ଶାସକ ଦଳ ତାଙ୍କୁ ହଟେଇ ଦେବାର ଭୟ ରହୁଛି, ବା ଜିଲ୍ଲାପାଳ ମାନେ ଓଏସ୍ ଅଫିସରମାନଙ୍କୁ ଆଇଏଏସ୍ ପଦବୀରେ ଅବସ୍ଥାପିତ କରାଯାଇଥିବାରୁ ସେଇଟା ମଧ୍ୟ ତାଙ୍କର ଗୋଟେ ଦୁର୍ବଳତା ରହୁଛି।
ସେଇ ଜିନିଷଟା ଯୋଉଟା କି ଗୋଟେ ଆଇଏଏସ୍ ପଦବୀରେ ଯଦି ଓଏଏସ୍ ଅଫିସରମାନଙ୍କୁ ସେଠି ଆପଏଣ୍ଟେଡ୍ କରିବେ, ତେଣୁ ସେମାନଙ୍କର ଜିନିଷଟା ଯୋଉଟା କି ଜିଲ୍ଲାପାଳଙ୍କର ଯାହା ଆବଶ୍ୟକ ଅଛି ସେଟା ସେ ହୁଏତ ତାଙ୍କ ପାଖରେ ସେଟା ନାହିଁ, ଯୋଉଥିପାଇଁ କି ସେ ସେଠି ଶାସକ ଦଳ ବା ସେଠି ବିଭିନ୍ନ ପ୍ରକାର ଅଧିକାରୀମାନଙ୍କର ଚାପରେ ପଡ଼ିକି ଏଭଳି ପଦକ୍ଷେପ ନେଲେ ନାହିଁ ଜିଲ୍ଲାପାଳ ମହୋଦୟ।
ନାଇଁ, ଆମେ ଆଉ ଗୋଟେ କଥା ଅଭୟ ବାବୁ, ଆମେ ଆଉ ଗୋଟେ କଥା ବି ଦେଖିଲୁ। ଆମ ପାଖେ ଯେଉଁ ଭିଜୁଆଲ ପହଞ୍ଚିଲା, ସେ ଭିଜୁଆଲରେ ରହିଛି ନିଆଳି ଆଇଏଏସ୍ ବିଜୟ କୁମାର ମଲ୍ଲିକ ରହିଛନ୍ତି। ସେ ବିଜୟ କୁମାର ମଲ୍ଲିକ ମହୋଦୟଙ୍କର ଭୂମିକା ଆମେ ଯାହା ଦେଖିଲୁ, ସେ ତ ସମ୍ପୂର୍ଣ୍ଣ ଭାବରେ ନୀରବରେ ସେଠି ଠିଆ ହେଇଛନ୍ତି। ଲୋକ ଗଣ୍ଡଗୋଳ କରୁଛନ୍ତି, ଲୋକ ବୁଥ୍ କ୍ୟାପଚରିଂ କରୁଛନ୍ତି। ଜଣେ ଆଇଏଏସ୍ ଭାବରେ ତାଙ୍କର ଭୂମିକା କ'ଣ ସେଠି ତାଙ୍କୁ କୁହାଯାଇପାରିବ ଠିକ୍ ବୋଲି?
ପୁରା ନିଆଳି ଦାୟିତ୍ୱ ଥିବା ସମସ୍ତ ହେଉଛି ଅଧିକାରୀ ଯେଉଁ ଥାନାର ବିଜୟ ମଲ୍ଲିକଙ୍କ ସମ୍ପୂର୍ଣ୍ଣ ହେଉଛି ଭୂମିକା ସନ୍ଦେହ ଘେରରେ। ଲୋକ ଅଭିଯୋଗ କରିଛନ୍ତି, କାନପୁର ବୁଥରେ ଯେଉଁଠି ଗଣ୍ଡଗୋଳ ପ୍ରଥମ ଆରମ୍ଭ ହେଇଥିଲା 2, 3, 4, 5, ସେ ଜାଗାରେ ଉପସ୍ଥିତ ନ ରହି ଅଲଗା ଜାଗାରେ ରହିଥିଲେ। ସେ ଜାଗାକୁ ଯାଇନାହାନ୍ତି, ଅଲଗା ଆଡ଼େ କରିଛନ୍ତି। କିନ୍ତୁ ଅଲଗା ଜାଗା ସବୁ ଆଜି ରିଓପନିଂ ହେଇଛି। ସେ ଜାଗା ଯେଉଁ ଜାଗାରେ ଗଣ୍ଡଗୋଳ ହେଇଥିଲା ଏଜେଣ୍ଟ ବସେଇ ନଥିଲେ, ତେଣୁ ସେ ଜାଗାରେ ବୁଥ୍ ହେଇନି। ଏ ଗୋଟେ ହେଉଛି IIC ହୁଅନ୍ତୁ ଅବା ଶାସକ ଦଳର ବିଜୟ ପାଇଁ କାର୍ଯ୍ୟରତ ଥାଆନ୍ତୁ, ବହୁତ ପୁଲିସର ଭୂମିକା ସାଧାରଣରେ ସନ୍ଦେହଜନକ ଉପୁଜିଛି।
ଆଚ୍ଛା, ଏଥିରେ ଆମର ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ଆମର ରବି ମଲ୍ଲିକ ଏ ଉଭୟ କଂଗ୍ରେସକୁ ଯାଇଛନ୍ତି। ଏମାନେ ବିରୋଧୀ ଦଳ ଭାବରେ ଗତକାଲି ଠାରୁ ଗୋଟିଏ ସିଙ୍ଗଲ ଷ୍ଟେଟମେଣ୍ଟ ବି ଦେବାକୁ ନାହାନ୍ତି, କୌଣସି ଆନ୍ଦୋଳନରେ ଲୋକଙ୍କୁ ସାଥ ବି ଦେଇନାହାନ୍ତି। ଏ ବାବଦରେ କ'ଣ କହିବେ? ଏ ଅଭିଯୋଗ ସତ୍ୟ ନା ମିଥ୍ୟା?
ଏଗୁଡ଼ା ପୁରା ସତ୍ୟ। ହୁଏତ ଏତେ ସେ ବହୁତ ଦିନରୁ କହିଛନ୍ତି ଏଠି ଆମେ ସଂଗ୍ରାମ କରୁଛୁ, ଲୋକଙ୍କୁ ସ୍ୱାଧୀନତା ଦେବା ପାଇଁ କରୁଛୁ, କିନ୍ତୁ ସମସ୍ତେ ନୀରବତା, କେହି ଜନତାଙ୍କର ମଙ୍ଗଳ ଚିନ୍ତା କରୁନାହାନ୍ତି, ଆଇନକି ସଠିକ ପାଇଁ କେହି ରାଜରାସ୍ତାକୁ ଆସୁନାହାନ୍ତି, ଖାଲି ଭାଷଣବାଜିରେ କଥାକୁ ରଖୁଛନ୍ତି। ଆଇନ କାର୍ଯ୍ୟ କରୁଛୁ ଅଲଗା, ନେତାଙ୍କ କାର୍ଯ୍ୟ ଅଲଗା, କିନ୍ତୁ ସାଧାରଣ ଜନତାକୁ କିଭଳି ହେଉଛି ରକ୍ତମୁଖା କରୁଛନ୍ତି, ଲଢ଼େଇ କରୁଛନ୍ତି, ବସିକିରି ଇଏ କରୁଛନ୍ତି, କ୍ଷମତା ହାତଉଛନ୍ତି, ସମସ୍ତେ ଏ ବାବଦରେ ରାଜନେତା ଜାଣିଛନ୍ତି।
ମୋ ଅନୁଭୂତିରେ ଆମର ରବିବାବୁ ଆଉ ପଞ୍ଚୁବାବୁ ଏଇ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଉପରେ କିଛି ପଏଣ୍ଟ ଆଉଟ୍ କଲେ ନାହିଁ ବା ସଠିକ୍ କିଛି କହିଲେ ନାହିଁ ବା କହିବାକୁ ଚାହୁଁନାହାନ୍ତି, ଏଇଟା ବି ମୋର ସନ୍ଦେହ ଘେରରେ ରହୁଛି।
କାହିଁକି, କାରଣ କ'ଣ ହେଇପାରେ?
ହୁଏତ ସେମାନେ ବିଧାୟକଙ୍କର ସହଯୋଗ କରିପାରିଥାନ୍ତି। ଏସବୁ ମିଶିକିରି ହେଉଛି ରହିବା। ଆମେ ଦେଖିଛୁ ଜନତା ବାଡ଼ିଆ ବାଡ଼ି ହେଉଛନ୍ତି, ରାଜନେତା ଏକାଠି ବସିକିରି ଗୋଟିଏ ଟେବୁଲରେ ବସୁଛନ୍ତି। ଏ ବି ସାଧାରଣରେ ଜୋରସୋରରେ ଚର୍ଚ୍ଚା ହେଇଛି। ଏ ହେଉଛି ଏ ଇଲେକ୍ସନରେ।
ନାଇଁ, ଏ କଥା ତ ଦେଖାଯାଇନି। ରଘୁ ପଞ୍ଚୁବାବୁ ଆମର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହିତ ବସିବା ତ ଦେଖାଯାଇନି।
କିନ୍ତୁ ବିଗତ ଦିନରେ ଦେଖାଯାଇଛି ଯେଉଁଠି ବିଜେଡ଼ି ନଥିଲା, ଦୁଇଟି ପ୍ରାର୍ଥୀ ବାଘ ଭଳିଆ ଲଢ଼ୁଥିଲେ, ରବିବାବୁ ଆଉ ପଞ୍ଚୁବାବୁ ବିଗତ ଦିନରେ ଫାଇଟିଂ କରିଛନ୍ତି। କୌଣସି ଦଳ ନଥିଲା, ତାଙ୍କର ବ୍ୟକ୍ତିଗତ ହେଉଛି ନିଜସ୍ୱରେ ହେଉଛି ଲଢ଼ୁଥିଲେ। କିନ୍ତୁ ବିଗତ ଦିନରେ ଆଜି ବସିଛନ୍ତି ରବିବାବୁ ପଞ୍ଚୁବାବୁ ଯେତେବେଳେ ବସିଛନ୍ତି, ହୁଏତ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତାଙ୍କ ପଛପଟରେ କାର୍ଯ୍ୟ କରିଥାଇପାରନ୍ତି।
ଆଉ ଗୋଟେ କଥା ମୁଖ୍ୟ ପ୍ରଶ୍ନ ଆସୁଛି, ଛବି ମଲ୍ଲିକ ମହୋଦୟ ଏଠି ନିର୍ବାଚନ ଲଢ଼ିଛନ୍ତି ଦୁଇଥର, ଏବେ ସେ ବିଜେପିର ହେଉଛନ୍ତି କର୍ଣ୍ଣଧାର ଏ ନିର୍ବାଚନ ମଣ୍ଡଳୀରେ। ତ ଅଭିଯୋଗ ଆସିଛି ନିଜେ ତାଙ୍କ ୱାର୍ଡ଼ରେ, ଛବି ମଲ୍ଲିକଙ୍କ ୱାର୍ଡ଼ରେ ମଧ୍ୟ 7ଟି ଭୋଟ ତାଙ୍କୁ ମିଳିଛି। ସେଇ ୱାର୍ଡ଼ରେ 7 ଖଣ୍ଡ ଭୋଟ କୁଆଡ଼େ ପଡ଼ିଛି। ଯେଉଁ 7 ଖଣ୍ଡ ପଡ଼ିଛି କି ସେ ବୁଥ ମୋ ବୁଥ ମୋ ମଜବୁତ ବୋଲି ଯେଉଁ ବିଜେପି ଗୋଟେ କରୁଛି ସ୍ଲୋଗାନ, ଇଏ ତ ତାକୁ ବି ଗୋଟେ ହାସ୍ୟାସ୍ପଦ ଜିନିଷ ହେଲା ଯଦି ହେଇଥାଏ ଏଭଳି। ଆପଣ ସେ କଥା ଦୃଷ୍ଟିକୁ ଆସିଛି କି ନା ଜାଣିପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ଆସିଛି। ପ୍ରଥମ କଥା ହେଲା ବିରୋଧୀ ଦଳ ହେଉଛି ଷ୍ଟ୍ରଙ୍ଗ ରହିଥିଲେ ଆଇନଟା ଠିକ୍ ବାଟରେ ଯାଇଥାନ୍ତା। ଯେତେବେଳେ ଛବିବାବୁ ହେଉଛି ଇଲେକ୍ସନକୁ ଆସିଲେ, ଇଣ୍ଟେଲିଜେଣ୍ଟ ରିପୋର୍ଟ ଦେଇଥିଲା ଯେ ନିଆଳି ହେଉଛି ବିଜେପି ନେବ, କିନ୍ତୁ ତାଙ୍କର ରାଜନୈତିକ ଯେଉଁଭଳି ହେଉଛି ଇଲେକ୍ସନ ପରିଚାଳନା ତାଙ୍କୁ ପରାଜୟ କଲେ। ତାପରେ ଯେଉଁ ହେଉଛି ଲୋକଙ୍କୁ ଶାସକ ଦଳର ବିରୋଧୀରେ କାର୍ଯ୍ୟ କରିବା କଥା ସେଭଳି କେବେ ହେଉଛି ହେଇନାହିଁ। ଏସବୁକୁ ଦେଖିବାକୁ ଗଲେ ହେଉଛି କୌଣସି ମତେ ଛବିବାବୁ ହେଉଛି ବିରୋଧୀର ଯେଉଁ ଭୂମିକା ଅବଲମ୍ବନ କରିଛନ୍ତି, କିନ୍ତୁ ଜନତା ବୁଝି ଦେଇଛନ୍ତି ଯେ ବିରୋଧୀ ହିଁ ନାହିଁ। ତେଣୁକରି ଛବିବାବୁଙ୍କ ଉପରେ ଭରସା ନ ରଖି ସେମାନେ ମତଦାନ କରିଛନ୍ତି।
ଆପଣ ପୂର୍ବରୁ ଏକ ରିପୋର୍ଟିଂ କରିଥିଲେ, ବାଲି ଆପଣଙ୍କର ନଦୀ ଭିତରେ 5ଟା ପୋଖରୀ ଖୋଳା ହୋଇ 15ରୁ 25 ଲକ୍ଷ ଟଙ୍କା ସରକାରୀ ଯୋଜନାର ଅର୍ଥକୁ ହଡ଼ପ କରିଦିଆଯାଇଛି। ଇଏ ପଇସା ସବୁ ଯାଇ ନିର୍ବାଚନରେ ନିଶ୍ଚିତ ଭାବରେ ବ୍ୟବହାର ହୋଇପାରେ ବା ଶାସକ ଦଳ, ସରକାରୀ କଳ, ପ୍ରଶାସନ ଏମାନେ ସମସ୍ତେ ତାକୁ ନୀରବତା ଅବଲମ୍ବନ କରିଛନ୍ତି।
ଏଗୋଟା ତ ଆମେ ଦୃଷ୍ଟି ଆକର୍ଷଣ ଆଣିଥିଲୁ ସରକାରଙ୍କର। ନଈ ଭିତରେ ପାଣି ବୋହିବ, ତା ଭିତରେ ଯଦି ଗାଡ଼ିଆ ରହିବ ତାହେଲେ ସେ ଗାଡ଼ିଆ କେଉଁ ଉଦ୍ଦେଶ୍ୟରେ କେଉଁ ମହତ୍ଵରେ କରାଯାଇଥିଲା? ଲକ୍ଷ ଲକ୍ଷ ଟଙ୍କା ହେଉଛି ଲୁଟା ଯାଇଥିଲା ରାଜକୋଷରୁ। ଏ ବାବଦରେ ଆମେ ଅବଗତ କରାଗଲା ପରେ ବି, ପ୍ରଶାସନକୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ତାହେଲେ ବିରୋଧୀ ଦଳ ଏଠି ପ୍ରଶ୍ନ ଉଠୁଛି, ଏଡ଼ ବଡ଼ ଘୋଟାଲାକୁ ବିରୋଧୀ ଦଳର କୌଣସି ଜଣ ପ୍ରଶ୍ନ ଉଠେଇଲେ ନାହିଁ କାହିଁକି?
ସୋମୋଟରେ ଦେଖିବାକୁ ଗଲେ ରାଜକୋଷକୁ ମିଳିମିଶି ଲୁଟିବା, ଇଏ ହେଲା ରାଜନେତାଙ୍କର ଉଦ୍ଦେଶ୍ୟ। ଜନତା ବାଡ଼ିଆ ବାଡ଼ି ହେଇ ମରନ୍ତୁ, ଆମ କଥାରେ ଆଇନ ଚାଲୁ, ଜନତା, ସାଧାରଣ ଜନତା ସବୁକିଛିରେ ବଳି ପଡ଼ନ୍ତୁ।
ବଳି ପଡ଼ନ୍ତୁ।
ତାହେଲେ ଯେଉଁ ଯେଉଁ ବୁଥ୍ ବର୍ତ୍ତମାନ ଦାବି ହେଇଥିଲା, ଯେଉଁ ଯେଉଁ ବୁଥ୍ ଉପରେ କମ୍ପ୍ଲେନ୍ ଥିଲା, ବର୍ତ୍ତମାନ ସେସବୁ ବୁଥର ସମସ୍ତ ହେଲା ନା କିଛି ବୁଥ୍ ରହିଗଲା, ତାକୁ ପ୍ରଶାସନ ଚାପିଦେଲା?
ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଯେତେବେଳେ ଆମେ ବୁଲିଲୁ ପୋଖରୀଗାଁ ପଞ୍ଚାୟତରେ, ଦେଖିଲୁ ପ୍ରବଳ ପୋଲିସ ମାତ୍ରାରେ ଥିଲେ, କିନ୍ତୁ ପ୍ରଥମ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଯେଉଁଠାରୁ ସମଗ୍ର ପଞ୍ଚାୟତକୁ ବ୍ୟାପି ଯାଇଥିଲା। ସେ ହେଉଛି ଭୟଙ୍କର ପରିସ୍ଥିତି, ନିଆଁ ଜଳା ହେଇଥିଲା। ପ୍ରଶାସନ ଅଧିକାରୀକି ବି ଅଟକ ରଖିଥିଲେ। ଗୋଟିଏ ପ୍ରଶ୍ନ କରିଥିଲେ ଯେ ହେଉଛି କାନପୁର ବୁଥରେ ଯେଉଁ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ବୁଥରେ ଯେଉଁ ଏଜେଣ୍ଟ ବସେଇ ଦେଉନାହାନ୍ତି, ଜବରଦସ୍ତି ବାଡ଼ିଆ ଯାଉଛି, ସେଠି ପୋଲିସ କାହିଁକି ଗଲା ନାହିଁ? ସମସ୍ତେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତାର ନୀରବତା ଅବଲମ୍ବନ କଲା। ଗଣ୍ଡଗୋଳର ହେଲା, ମାରପିଟ ହେଲେ, ଲୋକ ବହୁ ମେଡ଼ିକାଲରେ ବି ପଡ଼ିଲେ। କିନ୍ତୁ ଆଜି ସଡନ୍ ଲୋକ ବି କହୁଛନ୍ତି ଆମେ ଜାଣିନୁ, ଆଜି ହେଉଛି 10ଟାରୁ 3ଟା ଇଲେକ୍ସନ ହେଇଗଲା, ଲୋକ ଜାଣିନାହାନ୍ତି, ଆସି ଇଏ କଲେ। କିନ୍ତୁ ଦେଖାଯାଏ ଯେଉଁଠୁ ଗଣ୍ଡଗୋଳ ଆରମ୍ଭ ହେଇଥିଲା, ମାଡ଼ ଖାଇଛନ୍ତି, କ୍ୟାନରେ ଲହୁ ଲୁହାଣ ହେଇଛନ୍ତି, ସେ ଜାଗାରେ ଆଜି ରିପୁଲିଂ ହେଇନାହିଁ। ଇଏ ବଡ଼ ପ୍ରଶ୍ନବାଚୀ ଆଜି ସାଧାରଣ ଜନତାଙ୍କର ଉଠିଛି।
ଶେଷ ସଂକ୍ଷିପ୍ତ ପ୍ରଶ୍ନ ଯେ ପୂର୍ବଥର ଅପେକ୍ଷା ଏତେ ଯୋଜନା କଥା ନବୀନ ବାବୁ କହିଲା ପରେ ଯେ ପ୍ରମୋଦ ବାବୁଙ୍କର, ବିଧାୟକ ପ୍ରମୋଦ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳ ବିଧାୟକ, ଯୋଜନା ବୋର୍ଡର ମଧ୍ୟ ସେ ଅଧ୍ୟକ୍ଷ, ତାଙ୍କର ଲୋକପ୍ରିୟତାରେ ନିଶ୍ଚିତ ଭାବରେ କିଛି ହାନି ହେଇଛି କି?
ନିଶ୍ଚିନ୍ତ ରୂପେ କହିବାକୁ ଗଲେ ଏଠି
ନହେଲେ ହିଂସାକାଣ୍ଡକୁ ଜଣେ କାହିଁ ଆଶ୍ରୟ କରିବେ?
ଏଠି ନିଶ୍ଚିନ୍ତ ଲୋକପ୍ରିୟତା ହ୍ରାସ ହେଇଥିବାରୁ ଆମେ ରଖିଛୁ ତାଙ୍କ ହାତରୁ ବ୍ଲକ ମାନେ ଖସିଯିବା ପାଇଁ, ଲୋକଙ୍କୁ ଭୟଭୀତ କରାଇବା ହେଉଛି ଲୋକଙ୍କୁ।
ଆପଣ ବିଧାୟକଙ୍କୁ କମେଣ୍ଟ ନେଲେଣି, କୋଉଠି ପଚାରିଲେଣି, ଭେଟ ହେଲେଣି କିମ୍ବା ଫୋନରେ କିଛି କଣ୍ଟାକ୍ଟ କଲେଣି?
ଆମେ ଯୋଗାଯୋଗ କରିବାକୁ ଚାହିଁଥିଲୁ, କେଉଁଠି ବି ଆମେ ବାରଣ କରୁଛନ୍ତି। ମୁଁ ଆଜି ଯାଇଥିଲି ହେଉଛି ରିପୋର୍ଟିଂ କରିବାକୁ, ମୋତେ ରିପୋର୍ଟିଂରୁ ରଖାଗଲା, କୌଣସି ବୁଥର କିଛି ନେଇପାରିବେନି। ତେଣୁକରି ସେ
ଏଇ କଥା କିଏ କହିଲେ ଆପଣଙ୍କୁ ଯେ ନେଇପାରିବେନି ବୋଲି? ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ପାୱାର ଦିଆଯାଇଛି, ତ କେହି ରୋକ ଲଗେଇ ପାରିବେନି। କିନ୍ତୁ କିଏ ମନା କଲେ? ସେଇ ଲୋକ କିଏ, ଅଧିକାରୀ କିଏ?
ବହୁତ ସୁରକ୍ଷା କର୍ମୀ ଥିଲେ। ଫାଷ୍ଟ ହେଉଛି କହି ମୁଁ ଯେତେବେଳେ ଯାଏ, ମୋତେ କହିଲେ କେଉଁ ନ୍ୟୁଜ୍ ବାଲା, ଆଉ କୌଣସି ଭିଜୁଆଲ ନେବା ପୂର୍ବରୁ ସାର୍ଙ୍କୁ ପଚାରିକି କଥାବାର୍ତ୍ତା କରିବି।
କୋଉ ସାର୍? ଆପଣ ପଚାରିଲେନି କୋଉ ସାର୍ଙ୍କୁ ପଚରାଯିବ?
ସେଠି ଥାନା ଅଧିକାରୀ ଥିଲେ। ମୁଁ ବହୁତ ପୋଲିସ ଆସିଥିବାରୁ କେଉଁଠାର ହେଉଛି ମୁଁ ଆଉ ନେଇପାରିଲିନି। ସେଇଠୁ ମୁଁ ମୋର ମୋତେ ବାରଣ କଲେ, ଯାହାକି ମୁଁ ଯେ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଆଜି ଯେଉଁ ଗୋଟାକ ହେଲା, କାଲିର ଯେଉଁ ହିଂସାକାଣ୍ଡ ସଡନ୍ ହେଉଛି, ଏତେ ଶାନ୍ତି ପଡ଼ିଗଲା, ବଡ଼ ପ୍ରଶ୍ନ।
ପ୍ରଶ୍ନବାଚୀ ଉଠୁଛି।
ତେଣୁକରି ହେଉଛି ସେଠି
କଟକ ଜିଲ୍ଲାପାଳ ବି ଆଜି ସ୍ପଟକୁ ଆସିଥିଲେ, ଆପଣ ରିପୋର୍ଟ କରିଛନ୍ତି?
ଆଜ୍ଞା।
କଟକ ଜିଲ୍ଲାପାଳଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ?
ଭେଟିବାକୁ ଚେଷ୍ଟା କରିଥିଲି।
କ'ଣ ଆସିଲା ପ୍ରତିକ୍ରିୟା?
କଟକ ଜିଲ୍ଲାପାଳ କହିଲେ ସମ୍ବେଦନଶୀଳ ଭିତରେ, ବୁଥ ଭିତରେ ଆପଣ ହେଉଛି କୌଣସି ରାଇଟ୍ ନିଅନ୍ତୁ ନାହିଁ କି ପ୍ରଘଟ ହେଉଛି କରନ୍ତୁ ନାହିଁ।
ଆପଣ ତାଙ୍କୁ I card ଦେଖେଇଲେ? ସତ୍ୟାନୁସନ୍ଧାନର I card ଦେଖେଇଛନ୍ତି?
ନିଶ୍ଚିନ୍ତ ଦେଖେଇଛି। ମୁଁ ବେକରେ ଏଇଭଳି ଅବସ୍ଥାରେ ପଡ଼ିଛି।
କାରଣ ଆମେ RNI କାଗଜ, ଖବରକାଗଜ ଆମେ ଏ କଥା ସାର୍ଙ୍କୁ ପରିଚୟ ଦେଇଥାନ୍ତେ।
ହୁଏତ ଆମକୁ କାହିଁକି ବାରଣ କରାଗଲା, କ'ଣ କରାଗଲା, ମୁଁ ତ କହିପାରିବି ନାହିଁ।
ନାଇଁ, ମୁଁ ଏଇଥିପାଇଁ ପଚାରୁଛି ଯେ ତାଙ୍କୁ ପଚାରିବା କଥା କି ଆପଣଙ୍କର ଯେଉଁ ଯେଉଁ ଉପରେ କମ୍ପ୍ଲେନ୍ ଥିଲା, ଯେଉଁ ବୁଥ୍ କ୍ୟାପଚରିଂ ହେଇଛି ବୋଲି ଥିଲା, ଇଏ ସମସ୍ତ ବୁଥର ଆପଣ ସାନି ନିର୍ବାଚନ ନ କରି, ମତଦାନ ନ କରି ଏଭଳି କିଭଳି ଭାବରେ ଚୟନ କଲେ? ଆଉ ବିଡ଼ିଓ ଫୋନ୍କୁ ବନ୍ଦ ରଖୁଛନ୍ତି, ବ୍ଲକର ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ବିଡ଼ିଓ, କିନ୍ତୁ କାଲିଠାରୁ ମୋବାଇଲ ବନ୍ଦ, ସେ ମଧ୍ୟ ସନ୍ଦେହ ଘରରେ। ଏ କଥା ମଧ୍ୟ ବି ତାଙ୍କୁ ଆପତ୍ତି କରାଯାଇ ପାରିଥାନ୍ତା।
ମୁଁ କାଲି ବହୁତ ଚେଷ୍ଟା କରିଥିଲି ଆମ ନିଆଳି
ସେ ଧରାଛୁଆଁ ଦେଲେନି।
ବିଡ଼ିଓଙ୍କୁ ଯୋଗାଯୋଗ କରିବା ପାଇଁ।
ଯୋଗାଯୋଗ କରିବା ପାଇଁ ସେ ସୁଇଚ୍ ଅଫ୍ ଥିଲେ, କିନ୍ତୁ କୌଣସି କେହି ବ୍ରାଇଟ୍ ଦେବାକୁ।
ନିର୍ବାଚନ ସମୟରେ ସୁଇଚ୍ ଅଫ୍ କାହିଁ ଥିଲେ? ଆପଣ ଜିଲ୍ଲାପାଳଙ୍କୁ କହିଥାନ୍ତେ ଆଜି।
ସେଇଟା ସାଧାରଣ ଲୋକଙ୍କର ପ୍ରଶ୍ନବାଚୀ ଏବଂ ଆମେ ମିଡ଼ିଆ ପର୍ସନ ହିସାବରେ ଆମେ ତାକୁ ସନ୍ଦେହ ଘେରରେ ରହୁଛୁ ଯେ କ'ଣ ପାଇଁ କି ବିଡ଼ିଓ ମହୋଦୟ ୟାକୁ ମାନେ ସୁଇଚ୍ ଅଫ୍ କରି ନିର୍ବାଚନ ସମୟରେ ରଖୁଛନ୍ତି।
ଏବେ ନିଆଳି ପରିସ୍ଥିତି କେମିତି ଅଛି, ଲୋକଙ୍କ ପ୍ରତିକ୍ରିୟା?
ବହୁତ ହିଂସାକାଣ୍ଡର ଆଗକୁ ସୂଚନା ମିଳୁଛି, ବହୁତ ଧନ ଜୀବନ ନଷ୍ଟ ହେବାର ଆଶଙ୍କା କରାଯାଉଛି।